ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ ବ୍ଲଗକୁ। ତ ଏବେ ବାତ୍ୟାର ମାହୋଲ ଚାରିଆଡ଼େ ନା, ଆଉ ବାତ୍ୟାର ନାଁ ଦିଆଯାଇଛି ଦାନା। ମୁଁ ଜାଣିପାରୁନି ଏମିତି ନାଁ ଗୁଡ଼ାକ ଏତେ କ୍ରିଏଟିଭିଟି ନାଁ ଗୁଡ଼ା ସବୁ କୋଉଠୁ ଆସେ ସବୁ। ଫନି, ହୁଡ ହୁଡ, ଦାନା, ଏଗୁଡ଼ା ସବୁ ନାଁ ଗୁଡ଼ା, ଫାଇଲିନ୍ ନାଁ ଗୁଡ଼ା ସବୁ କୋଉଠୁ ମୁଁ ବୁଝିପାରେନି। ସବୁ ଏମିତିଆ ନାଁ ଗୁଡ଼ା କ୍ରିଏଟିଭିଟି ସବୁ କୋଉଠୁ ଆସେ ସବୁ। ଆମର ତ ଭୁବନେଶ୍ୱରରେ ମାନେ ଏତେ ଜୋରେ ବର୍ଷା ତୋଫାନ ହାୱା ଫାୱା କିଛି ନାହିଁ, ଦେଖିପାରୁଥିବ ଏଠି ଅଳ୍ପ ଅଳ୍ପ ହାଲକା ହାଲକା ବର୍ଷା ହଉଛି। କିନ୍ତୁ ଭଦ୍ରକ ସାଇଡ୍, ଧାମରା ସାଇଡ୍ ସେପଟେ ଲ୍ୟାଣ୍ଡଫଲ୍ କରିଛି ନା, ଧାମରା ସାଇଡ୍ରେ ସେପଟେ ଲ୍ୟାଣ୍ଡଫଲ୍ କରିଛି, ଭିତରକନିକା ସେପଟେ। ତ ସେପଟେ ସିଚୁଏସନ୍ ଟିକେ ବହୁତ କ୍ରିଟିକାଲ, ଟିକେ ହାୱା ତୋଫାନ ସେପଟେ ହେଉଛି, ବର୍ଷା କଣ୍ଟିନ୍ୟୁଅସଲି ସେପଟେ ହେଉଛି। ଏପଟେ ସେତେ ହାୱା ତୋଫାନ ନାହିଁ କି ବର୍ଷା ନାହିଁ ଏପଟେ। ଏପଟେ ନର୍ମାଲ ଝିପ୍ ଝିପ୍ ବର୍ଷା ହେଉଛି, ମାନେ ତା ଇଏଟା ପ୍ରଭାବଟା ଏଠି ହାଲକା ଫୁଲକା ଅଛି। ସେ ବା ମାଳିକାରେ ଅଚ୍ୟୁତ ସାମନ୍ତ ଲେଖିଛନ୍ତି ଏମିତି ସବୁ ଦିନେ ହବ, ବାତ୍ୟା ତୋଫାନ ହବ। ମାଳିକାରେ ଯାହା ବି ଲେଖା ହେଇଛି ସବୁ ଗୋଟେ ଗୋଟେ କଥା ଦିନେ ସତ ହବ, ସବୁ ଜିନିଷ ହବ, କ୍ଷୟକ୍ଷତି ହବ ସବୁ। କିନ୍ତୁ ଭଗବାନଙ୍କ ପାଖରେ ଏତିକି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ଯୋଉ ଯୋଉ ଜାଗାରେ ସବୁ ଏମିତି ହଉଛି ସେ ଜାଗାରେ ଲୋକମାନେ ସେଫ୍ ରୁହନ୍ତୁ, ଆଟଲିଷ୍ଟ ଖାଇ ପିଇକି। ସେଇଟା ଦେଖ, ଯୋଉଟା ଉପରେ ଲେଖା ହେଇଛି ସେ ତ ଦିନେ ଦିନେ ସବୁ ଯିବା, କିନ୍ତୁ ଯେତିକି ଦିନ ବି ବଞ୍ଚୁଛନ୍ତି ଟିକେ ଭଲରେ ବଞ୍ଚନ୍ତୁ, କାହାର କିଛି ନ ହଉ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, କାହାର କିଛି ନ ହଉ, ସମସ୍ତେ ଭଲରେ ଥାନ୍ତୁ, ଖାଇ ପିଇକି ଆଟଲିଷ୍ଟ ବଞ୍ଚନ୍ତୁ। ମୁଁ ତ କାଲି ଭୁବନେଶ୍ୱରରେ ନଥିଲି, ବାହାରକୁ ଯାଇଥିଲି। ତ ଭୁବନେଶ୍ୱରରେ ଏତେଟା ବର୍ଷା ନାହିଁ, ହାଲକା ଫୁଲକା ବର୍ଷା ହେଉଛି। ଆଉ ଆଜି ହେଉଛି ଆଦିର ବାବାଙ୍କର ବର୍ଷିକିଆ, ବର୍ଷେ ପୁରିଗଲା ତା ବାବାଙ୍କର ଡେଥକୁ, ବର୍ଷେ ପୁରିଗଲା ଆଜି। ତ ଯାଉଛି ଘରକୁ, ଘରୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିନା ତାକୁ ଟିକେ ଆସିବି, ଦେଖା କରିବା ପାଇଁ ଆସିବି। କାମରେ ଟିକେ ବ୍ୟସ୍ତ ରହିଯାଉଛି, ସିଏ ବି ଦୋକାନ କାମରେ ବ୍ୟସ୍ତ ରହୁଛି। ତ ଅଧିକାଂଶ ଟାଇମ୍ ସେ ମୋ ବ୍ଲଗ୍ରେ ଆସିପାରୁନି କି ମୁଁ ତା ବ୍ଲଗ୍ରେ ଆସିପାରୁନି। ତ ଏଇଟା ଭାବିବନି କି ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି କିଛି ହେଇଛି, ସେମିତି କେବେ ହବାର ନାହିଁ। ଝଗଡ଼ାଝାଣ୍ଟି ହେଲେ ବି ସାନ ଭାଇଟା ଆମର ଯଦି କିଛି ଭୁଲ କରିଦିଏ, ମୁଁ ଦିପଦ ତାକୁ ଗାଳି କରିଦେବି। ବଡ଼ ଭାଇ ହିସାବରେ ଯଦି ମୁଁ ଭୁଲ କରିଦିଏ, ସିଏ ଦିପଦ ମୋତେ ଗାଳି କରିଦେବ। ତ ଏଇଟା ହେଉଛି ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ। ତ କେବେ ବି ସେମିତି କିଛି ହବାର ନାହିଁ। ଭଗବାନଙ୍କୁ ଡାକ କି ସେମିତି କିଛି ନ ବି ହଉ, ଭଗବାନଙ୍କୁ ଡାକ ସେମିତି କିଛି ଆମ ଭିତରେ ନ ହଉ। ସେମିତି କେବେ ହବାକୁ ତ ମୁଁ ଦେବିନି କି ସିଏ ଦବନି, କିନ୍ତୁ ନ ହଉ। କିନ୍ତୁ ଦେଖୁଛ ନା, ଗୋଟେ ଗୋଟେ ଜାଗାରେ ଦିଟା ଭଲ ସମ୍ପର୍କ ମଝିରେ ଯେତେବେଳେ ଥାର୍ଡ ପର୍ସନ କି ଏଣ୍ଟ୍ରି ମାରିଯାଏ, ଦିଟା ଭଲ ସମ୍ପର୍କ ବି ଖରାପ ହେଇଯାଏ। ତ ଆମ ଭିତରେ ସେମିତି କେହି ନାହାନ୍ତି, ଏନିମି କେହି ନାହାନ୍ତି। ତ ଯାଉଛି ଏଇନା ଘରକୁ ଯାଉଛି, ମୁଁ ଅଲରେଡ଼ି ଘର ପାଖରେ ହେଇଗଲିଣି, ଟନଲ ଦେଖିପାରୁଥିବ ଏଠି ଘର ପାଖରେ ହେଇଗଲିଣି। ଘରକୁ ଯାଉଛି ଟିକେ ଫ୍ରେଶ ହେଇକିନା। ମୁଁ ଏଇନା ଭୁବନେଶ୍ୱର ଆସିକିନା ପହଞ୍ଚିଲି, ମୁଁ ଟିକେ ବାହାରକୁ ଯାଇଥିଲି, ଗୋଟେ କାମରେ ଯାଇଥିଲି। ତ ଯାଉଛି ଟିକେ ଫ୍ରେଶ ହେଇକିନା ଆସିବି, ତା ପାଖକୁ ଆସିବି। ଆଉ ଗାଡ଼ି କରିଦେଲି ପାର୍କ, ଏଇନା ଯିବା ଯାଇକିନା ଖାଇବା। ବହୁତ ଜୋରସେ ଭୋକ, ସବୁ ସମ୍ଭାଳି ହବ, ଭୋକ ସମ୍ଭାଳି ହବନି ୟାର। ମୁଁ ଆମର ଯେଉଁ ଧାମରା ସାଇଡ଼୍ରେ ଯେଉଁ ସାଙ୍ଗମାନେ ଅଛନ୍ତି, ଯେଉଁ ଭାଇମାନେ ଆମର ଅଛନ୍ତି, ମୁଁ ତାଙ୍କୁ ଫୋନ୍ କରିଥିଲି। ମୁଁ କହିଲି ସେପଟେ କ'ଣ କେମିତି ସିନ୍ ଚାଲିଛି? କହିଲେ ସେପଟେ ବାସୁଦେବପୁରରୁ ଟିକେ ଆଗକୁ ଗୋଟେ ଜାଗାଟା ଅଛି, ସେଇଠି ମୋ ଭାଇଟା ଗୋଟେ ସାନ ଭାଇଟା ଅଛି। ମୁଁ ତାକୁ ପଚାରିଲି କ'ଣ କେମିତି ସିନ୍ ଚାଲିଛି, କହିଲେ ଆମର ଏଠି ବାତ୍ୟା ଆଶ୍ରୟସ୍ଥଳୀ ତ ନାହିଁ, କିନ୍ତୁ ସ୍କୁଲ ଘରେ ତାଙ୍କର ଯେଉଁ ଲୋକମାନେ କାଲି ରହିଥିଲେ ଯାଇକିନା ରାତିରେ, ଆଉ ଖାଇବା ପିଇବା ସବୁ ସେଇଠି ତାଙ୍କର ଆରେଞ୍ଜ ହେଇଥିଲା, ତ ସେଠି ସେମାନେ ଅଛନ୍ତି। ଏବେ ତ ଟିକେ ବର୍ଷା ଟିକେ କମିଛି, କିନ୍ତୁ ଗଛପତ୍ର ଭାଙ୍ଗି ଭୁଙ୍ଗାକିନା ପୁରା ସିନ୍ ଖରାପ ହେଇଛି, ରୋଡ଼ ଫୋଡ଼ରେ ପଡ଼ିଛି। ଟିକେ ବର୍ଷା ଛାଡ଼ିଲେ ଆସିକିନା ତାକୁ ହଟେଇବେ। ଆଉ ଇଏ କ'ଣ କରୁଛି ଏଠି? ଇଏ ଆଦି ଘରକୁ ଯିବ ବୋଲିକିନା ଏଠି ବଇଛି। କ'ଣ?
ତଳୁଆ କଣ ଛୋଟିଆ ମଣିଷଟା।
ଛୋଟିଆ ମଣିଷ କ'ଣ?
ଭାଇ ଭଉଣୀ ମିଶିଯାଇଛି। ଇଏ ଗୋଟେ କହିକି ମାନେ ତୁ ଯେମିତି ହିରୋ, ମୁଁ ଯେମିତି ସୁନ୍ଦର।
ହିରୋଟା ନା? ଆহ। ତ ଫ୍ୟାମିଲି ଖାଇ ପିଇ ଦେଇ ଆମେ ଦୁଇ ଜଣ ଟିକେ ଶୋଇ ପଡ଼ିଥିଲୁ, ଦୁଇ ଭାଇ ଶୋଇ ପଡ଼ିଥିଲୁ, ସେ ନିଦରେ ଏବେ ଯାଏଁ ବି ଅଛି। ତ ଯାଉଛି ଜିମ୍ ଯାଉଛୁ। ଏ ଟୋକା, ତୁ ଜିମ୍ ଯିବୁଟି ମୋ ସହିତ? ତ ଯାଉଛି ଜିମ୍ ଯାଉଛି। ଆଉ ଭାବିଲି କି ମୋ ଫୋନ୍ ଆଜି ଗ୍ୟାଲେରୀ ହନ୍ତାଳୁଥିଲି, ମୋ ପୁରୁଣା ବ୍ଲଗ୍ ଗୋଟେ ରହିଯାଇଛି, ଯେଉଁଟା ମୁଁ ତୁମମାନଙ୍କ ସାମ୍ନାକୁ ଆଣିନି, ମାନେ ମୁଁ ଅପଲୋଡ଼ କରିନି ସେ ବ୍ଲଗ୍ଟା, ମାନେ ଭୁଲି ଯାଇଛି ନା ବ୍ଲଗ୍ ଏତେ ସାରା ଭିତରେ ତାକୁ କ'ଣ ମିସ୍ ହେଇଯାଇଛି କ'ଣ ମୁଁ ଜାଣିନି। ତ ମୁଁ ଭାବୁଛି କି ଏଇ ବ୍ଲଗ୍ଟା ତୁମେ ସେଇ ବ୍ଲଗ୍ଟା ଯେଉଁ କରିଥିଲି ଯେଉଁଟା, ସେଇଟା କାହିଁ ମୁଁ ଗ୍ୟାଲେରୀରେ ରଖିକି ଫାଲତୁଟା ଡିଲିଟ୍ କରିବି କହିଲ? ତୁମେ ଏଇଥିରେ ଦେଖ, ଯାହା ବି ଆମେ ମଜାମସ୍ତି କରୁଛୁ ସେ ନିହାତି ତୁମମାନେ ଦେଖିବା ଦରକାର। ତ ମୁଁ ଚାହୁଁଛି ତୁମମାନେ ଦେଖ ବାଉଣ୍ଡ ଭାଇ କିଛି ନୂଆ କରିନି, ମାନେ ପୁରୁଣା ଯାହା ଅଛି ଟିକେ ଆଡ଼ଜଷ୍ଟ କରିଦିଅ ପ୍ଲିଜ୍। ଆଉ ବାହାରେ ତ ଦେଖୁଛ ବର୍ଷା ଫର୍ଷା ହେଉଛି, ଏଇନା ଦେଖୁଛ ବାହାରେ ଦାନା ଚାଲିଛି। ବିଶ୍ୱାସ କରେ ମାନେ ଏଇ 2 ଦିନ ଭିତରେ ଯଦି ଯାହାର ପିଲା ଛୁଆ କାହାର ଜନ୍ମ ହବ, ତା ନାଁ ରଖା ହେଇଥିବ ଦାନା।
ଦାନା ଦାନା ଆଉ
ନା ଦେଖିଲୁ ମାନେ ଭୟଙ୍କର ନାଁ ସବୁ ଦାନା, କଣ ସେଟା ଫନି, ଫାଇଲିନ୍, ହୁଡ ହୁଡ, ତିତଲି।
ଫନି। ତିତଲି।
ଆରେ ନା, ଆକ୍ଚୁଆଲି ଦେଖ, ସେମାନେ ହିନ୍ଦୀରେ ଦିଆ ହଉଛି, ଆମ ଓଡ଼ିଆରେ ଆମର ଅର୍ଥ ଗୁଡ଼ା ଟିକେ ହଉଛି ଖରାପ ହେଲା, ଆମେ ତାକୁ ମଜା କରିଦଉଛେ।
ତାକୁ
ଏନିୱେଜ୍ ଭାଇ, କାଲି ରାତିରେ ଗାଇଜ୍ ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଛି ସିରିୟସଲି। ଯେମିତି ମାନେ କୋଉ ସ୍ୱପ୍ନ ଦେଖି ଜାଣିଛୁ? ମୁଁ ଏଇଟା ଭଲ କି ଏଇଟା ଖରାପ ମୁଁ ଜାଣିନି, ଏଇଟା ତ ଭଲ ଜମା ବି ନୁହଁ ଏଇଟା। ମୁଁ ସ୍ୱପ୍ନଟା କ'ଣ ଦେଖିଲି କହିଲୁ? ମାନେ ଯୋଉ ଆମର ମହାପ୍ରଭୁଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ମାନେ ମନ୍ଦିର ଆଉ ସମୁଦ୍ର, ମାନେ ମୁଁ ଯେଉଁ ମଝି ଯେଉଁ ରୋଡ଼ଟା ଯେଉଁଟା, ମୁଁ ସେଠି ଏମିତି ଶୋଇଛି ହେଲା। ମୁଁ ଦେଖୁଛି ଯାହା, ମୁଁ ଶୋଇଛି, ମୁଁ ମନ୍ଦିର ଆଡ଼କୁ ଏମିତି ହାତ କରିଛି, ମୁଁ ଏମିତି ଶୋଇଛି। ମୁଁ ପଛରେ ଦେଖୁଛି, ପଛକୁ ନଜର ପଡ଼ିଲା ବେଳକୁ ମାନେ ସମୁଦ୍ରର ଢେଉଟା ମାନେ ମୋଠୁ କେତେ ଉପରେ, ମାନେ ହାଇଟ୍ରେ ସେ ଆସୁଛି ହେଲା, ଲହଡ଼ି ଆସୁଛି ହେଲା। ମାନେ ମୁଁ ଜାଣି ସାରିଲିଣି ଯେ ମୁଁ ବୁଡ଼ିବି ବୋଲିକିନା ମୁଁ ମରିବି, ମାନେ ମୋ ଉପରେ ଦେଇକିନା ଯିବ ପାଣି। ମାନେ ପାଣି ଆସୁଛି, ମୋ ଉପରେ ଦେଇକିନା ଯାଉଛି, ତାପରେ ବ୍ଲାଙ୍କ ହେଇଛି, ମୁଁ ଆଉ କିଛି ଦେଖିପାରୁନି। ମୁଁ ଜାଣିନି ଏମିତି ହଠାତ୍ କ'ଣ ପାଇଁ ମୁଁ ଦେଖିଲି। ୟା ତ ରାତିରେ ଶୋଇବା ପୂର୍ବରୁ ରିଲ୍ସ ଫିଲ୍ସ ଦେଖୁଥିବି, ନା ନା, ଶୋଇବା ପୂର୍ବରୁ ରିଲ୍ସ ଫିଲ୍ସ ଦେଖୁଥିବି କି ସେମିତି ଯେଉଁ ଫିଲ୍ମ ଗୋଟେ ନଥିଲା, 22 ପାହାଚ ଖେଳିବ ମୀନ, ପେଟ୍ରୋଲ ସମୁଦ୍ର ମାଝେ, ରିଲ୍ସ ଏମିତି ଦେଖୁଥିବି, ଏଡିଟିଂ ଫେଡିଟିଂ ରିଲ୍ସ ଛାଡ଼ୁନାହାନ୍ତି କି ରିଲ୍ସ ସେଥିରେ ଏମିତି ମେ ବି ସେଇ ଜିନିଷଟା ଯଦି ମାଇଣ୍ଡରେ ଯଦି ଚାଲିଥିବ କି କ'ଣ, ମୁଁ ଜାଣିନି। ଏ ଜିନିଷଟା ହଠାତ୍ ମୁଁ ଦେଖିଲି ଏ ଜିନିଷଟା। ଏ ବାତ୍ୟା ଲାଷ୍ଟ ଆଜି ଟି?
ହଁ, ଆଜି ଲାଷ୍ଟ, କିନ୍ତୁ କାଲି ବର୍ଷା ଗାଁରେ କିଛି ନାହିଁ।
ଆମ ଗାଁ ଆମ ଗାଁ ଆଡ଼େ କ'ଣ ହଉଥିବ କିରେ? ନୂଆ ଗାଁ, ନୂଆ ଗାଁରେ କିଛି ନାହିଁ। ରାଜ ଏବେ ହଁ, ରାଜକନିକାରେ ତ ଲ୍ୟାଣ୍ଡଫଲ୍ ହେଇଛି ଭାଇ। ଭିତରକନିକା, ରାଜକନିକା କ'ଣ ହଉଥିବ କିଅ?
ଆମ ଗାଁରେ ତାଳ ଗଛ, ବାଉଁଶ ଗଛ ସବୁ ମାନେ ଭାଙ୍ଗି ଚୁରମାର କରିଦେଇଛି।
ନାହିଁ, ବାଡ଼ି ଫାଡ଼ି ଅଛି ଟି?
ବାଡ଼ିରେ ଅଛି।
ଫୋନ କଲୁନି?
ଫୋନ କରିଥିଲି ସକାଳେ, କହିଲେ ବାଡ଼ି ଅଛି। କିନ୍ତୁ ଗଛ ନାହିଁ।
ଆଇକୁ ଫୋନ କଲୁନି? ବାଡ଼ି ଅଛି କିନ୍ତୁ ଗଛ ନାହିଁ। ହେ ଭଗବାନ, ଏ ଭାଇ ରେ।
ବାଉଁଶ ପୋଖରୀ ଅଛି, ପୋଖରୀ ଭିତରେ ସବୁ ବାଉଁଶ ଗଛ ପଡିଥିବ ଆଉ କଣ।
ଯୋଉ ପୋଖରୀ, ପୋଖରୀ? ପୋଖରୀ ଅଛି, ମାଛ ନାହିଁ।
ମାଛ ନାହିଁ।
ଏ ଭାଇ ରେ ଭାଇ, ସବୁ ପାପ, ତମେ ସବୁ ପାପ କରୁଛ। ତତେ କଣ କହୁଛୁ? ମୁଁ ବି ତ ପାପ କରୁଛି। ମୁଁ କଣ, ଆମକୁ ଯୋଉମାନେ ଦେଖୁଛନ୍ତି ସେମାନେ ହିଁ ପାପ କରୁଛନ୍ତି। ଆମେ ସମସ୍ତେ ପାପ କରୁଛେ ୟାର, ଆମେ ସମସ୍ତେ ପାପ କରୁଛେ। ଆମେ ସମସ୍ତେ ସେଇ ସିନେମା ଭଳିଆ 22 ପାହାଚ ଖେଳିବ ମୀନ। ଭଲ ଲାଗେ ଫିଲ୍ମଟା। ମୁଁ ଦେଖିଲି, ମୁଁ କହିଲି ଟୋଟାଲ ସଂସାରର ସମସ୍ତେ ମରିଗଲେ, ହିରୋ ଶଳା ବଞ୍ଚିଲା କେମିତି? ସେ ଫିଲ୍ମରେ ହିରୋ ବଞ୍ଚିଯିବ, ସେ ଯୋଉ ବାବା ବଞ୍ଚିଯିବ, ସେମିତି କେତେ ଉଞ୍ଚାରେ ସେ ପାହାଡ଼ଟା ଥିଲା ଯେ ସେଥିରେ ବଞ୍ଚିଗଲେ ସେ। Hats off to film maker ଭାଇ। ଏମିତି କିନ୍ତୁ ରିଅଲରେ କିଛି ହବାର ନାହିଁ। ରିଅଲରେ ସବୁ ମରିବା। ଟୋଟାଲ ସମୁଦ୍ର ପାଣି ଆସିବ। ଭାଇରେ, ରିଲ୍ସରେ କି ଏଡିଟିଂ ହେଉଛି କିଏ ପାଗଳା କରିଦେବ। ଏଇଟା ତ ତମମାନେ ଦେଖ, ମାନେ ଯୋଉ ଜିନିଷ ମାନେ ଏମିତି ସେ ଏଡିଟିଂ ହେଉଛି, ପୁରା ସମୁଦ୍ର ପୁରା ମାଡ଼ି ଆସୁଛି, ପୁରା ସହର ପୁରା ଡୁବି ଯାଉଛି, ପୁରା ପୁରା ଅଲଗା ପ୍ରକାର ଏଡିଟିଂ ପୁରା। ମାନେ ଫାଙ୍କା ଟାଇମ୍ରେ ପିଲା ବଇଛନ୍ତି, କିଛି କାମ ନାହିଁ, ଆଉ କ'ଣ କରିବେ, ଏଇ ବସି ହନ୍ତାଳୁଛନ୍ତି। ଆଉ ଗୋଟେ ହେଉଛନ୍ତି ନ୍ୟୁଜ୍ ବାଲା, ମାନେ ବାତ୍ୟା ଯେଉଁ ରେଟ୍ରେ ଆସିନଥିବ, ଲ୍ୟାଣ୍ଡଫଲ୍ ସେ କରିନଥିବ, ସିଏ ପୁରା ତମକୁ ଡରେଇ ଦେବେ, ପୁରା ଘାବରେଇ କରିଦେବେ। ଭାଇ, ନ୍ୟୁଜ୍ ବାଲାଙ୍କ କଥା ଜମା ଶୁଣିବନି ଭାଇ। ମାନେ ଯେଉଁ ରେଟ୍ରେ ହେଇନଥିବ, ସେ ତା ଡବଲ୍ ଟ୍ରିପଲ୍ କରିକିନା ଟିଆରପି ପାଇଁ କହିବେ। ହଉ, ତ ଆମର ଯେଉଁ ପୁରୁଣା ବ୍ଲଗ୍ଟା ଅଛି, ତମମାନେ ଦେଖ ଆଉ ଏନ୍ଜୟ କର। ଯେମିତିକି ତମମାନଙ୍କୁ କହିଥିଲି 6ଟାରେ ଭିଡ଼ିଓ ଛାଡ଼ିବ ବୋଲେ, ଟିକେ 5-10 ମିନିଟ୍ ଏପଟ ସେପଟ ହେଇଗଲେ ଭାଇକୁ ମାଫ କରିବ। ଚେଷ୍ଟା କରୁଛି 6ଟାରେ ଛାଡ଼ିବା ପାଇଁ, ଆଉ 6ଟାରେ ଛାଡ଼ିବି ମଧ୍ୟ। ତମ ଭାଉଜ ଏଇନା ଗାଡ଼ି ଚଲେଇବ, ଆମେ ଯାଉଛୁ ଖାଇବା ଆଣିବା ପାଇଁ। ମମିର ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ସିଏ ଆଜି କିଛି ରୋଷେଇ କରିନି, ସେଇଥିପାଇଁ ଯାଉଛୁ ଆମେ ଖାଇବା ଆଣିବା ପାଇଁ। ସିରିୟସଲି ପୂଜା, ଆମେ ଦି ଭାଇ ବସିବୁ, ଆମ ଜୀବନ ତୋ ହାତରେ। ଆମ ଦି ଜଣ ଜୀବନ ତା ହାତରେ। ସେ କହିଲା ପ୍ରଫେସନାଲ ର, ଏଇଟା ଖୋଲୁନି, ଖୋଲିଲା। ଆରାମସେ ବସ, ଆରାମସେ। ଆରେ ସେ ଚଲେଇବ ଆରାମସେ, କିଛି ନାହିଁ, ଏ ଚଲା ଶିଖିଯିବା। ବାପା ଘରେ ବା, ବାପା ଘରେ ବା।
ନା ବା, ଆଗରେ।
ବାପା ଘରେ, ବାପା, ବାପା ଘରେ ବି।
ଘରେ ଅଛନ୍ତି ବା।
ଘରୁ ବା ଆଇଲୁ ଏଇନା।
ସୁସୁ ସଫା କରୁଛନ୍ତି।
ବାহ, ମ୍ୟାଡ଼ାମ ଆମର ବଢ଼ିଆ ଚଲାଉଛନ୍ତି। ତ ଚାଲ ଫ୍ୟାମିଲି, ଟିକେ କ'ଣ ଖାଇବା ନେଇ ଆସିବା ଆଉ ତରକାରୀ ଟିକେ ନେଇ ଆସିବା। ଆଉ ରୁଟି ହେଇଛି ନା ପୂଜା? ରୁଟି ଆସିବ। ମାନେ ଫ୍ୟାମିଲି, ଇଏ ପଛରେ ଯୋଉ ଟୋକା ବଇଛି ୟାର ତା ଚାକିରି କହୁଛି ଶ୍ୱଶୁର ବୋଲାରେ। ଇଏ ଗୋଟେ ପିଲା ତା ମ୍ୟାନେଜରକୁ ଏତେ ଡର। ଗୋଟେ ପିଲା ଚାକିରି ଆୱାର ତ ସରିଲାଣି, ତୋର ଡ୍ୟୁଟି ଆୱାର ସରିଲାଣି, ତୁ ବାହାରେ ବୁଲ। କାମ ସରିବନି ବୋଲି ତୁ ଆସିବୁନି ଘରକୁ ନା କ'ଣ? ବୋଉ, ଇଏ କଣ ଏଡ଼େ ଜୋର ରାମ୍ପିଲାଣି କଣ ଏମିତି? ଏଇ, ଏସବୁ କଣ? ଭାଉଜ ଧୀରେ। ବାପ, ସେ ଅଟୋ ଆଜି ଗଲା, ଆଜି ଅଟୋ ଆଜି ଗଲା। ଆରେ ସେ ଝିଅକୁ ନେଇକି ମାର୍କେଟ ବିଲ୍ଡିଂ ପଳେଇଥିଲା ଆଉ ତତେ କାରଟା ଆଣିଥିଲେ ଭଲ ହେଇଥାନ୍ତା। ପଛୁ ପଛୁ ଟିକେ ଘୁଞ୍ଚରେ ତ ଜାଗା ହଉନି। ମୁଁ ତାକୁ ଧରିଦିଏ। ଏମିତି ଗାଡ଼ି ଚଲାଉଛି, ରାସ୍ତାରେ ଲୋକ ସାଇଡ୍ ହେଇଯାଉଛନ୍ତି। କହୁଛି ମୋ ଜୀବନରେ ମୁଁ କେବେ ହର୍ନ ମାରେନି, କହୁଛି ଇଣ୍ଡିକେଟର କେବେ ମାରେନି। ଇଏ କି କଥା? ଆରେ ତୁ ମାରୁନା ଆଜି, କିନ୍ତୁ ମାର, ଆମେ ବା ବଇଛୁ ଗାଡ଼ିରେ। ଆରେ ଏ ସିଟା ସିଧା ଚାଲ, କିଛି ନାହିଁ, ତୁ ସିଧା ଚାଲ। ପିଟିଲେ ବାଜିଲେ ସାଉଣ୍ଡ ଆସିବ। ହସ୍ପିଟାଲରେ।
ତ ଆମେ ପଳେଇ ଆସିଲୁ ଏଇଠି, ଦେଖିପାରୁଥିବ। ଏଇଠୁ ହୋଟେଲରୁ ନେଇଯିବା କ'ଣ ଖାଇବାକୁ ନେଇଯିବା। ମୁଁ ଭାବୁଥିଲି ଟିକେ ଭିଏସ୍ଏସ୍ ନଗର ଆଡ଼କୁ ଯିବା ପାଇଁ, ଏତେ ଦୂର ଯାଇହେବନି, ଏଇଠୁ ନେଇକି ଯିବା, କାହିଁକିନା ଲେଟ୍ ଟାଇମ୍ ହେଇଗଲାଣି, ଭୋକ ଲାଗିଲାଣି ସମସ୍ତଙ୍କୁ। ତ ଜଲ୍ଦି ଏଇଠୁ ନେଇକିନା ଘରକୁ ପଳେଇବା ଆଉ ଯାହା ଯାହା ହେଇଥିବ ନେଇକିନା ଏଇଠୁ ଘରକୁ ପଳେଇବା। ଆଉ ଆରେ କ'ଣ ଭେଜ୍ ନା ନନ୍ ଭେଜ୍ କ'ଣ ନେବ?
ଭେଜ୍, ଭେଜ୍।
କହୁନୁ କ'ଣ ନେବୁ କହ, କେତେଟା ରୁଟି କ'ଣ?
ରୁଟି ଅଛି।
ରୁଟି ଅଛି, ତରକାରୀ କ'ଣ କହୁନୁ?
ଆଉ କହିଲେ ଲୋକ ଅନା ଅନା ଅନା।
ଆଉ ଇଏ କି ଏଇ ଗଳି ପଡ଼ିବ ଭାଇ। ସିଏ ତାଙ୍କର ଲଗେଇଛନ୍ତି, ଟିକେ ଖାଇବାକୁ ଡାକିବ ସେ, ତୁ କ'ଣ ତାକୁ କରୁଛୁ ଯାଇକି ଏମିତି? ଆରେ କାଟୁନୁ ରେ ଗୋଟେ ଇଏ। କେତେ ସମୟ ଲାଗିବ କି ରେ? କ'ଣ କହିଲେ ସିଏ? କେତେ ସମୟ ଲାଗିବ ପଚାରିଲେ, କେତେ ସମୟ ଲାଗିବ? ଭୋକ ହେଲାଣି, ଗାଧେଇବି ଯାଇକି।
କାହିଁ ଗାଧେଇବ? 3 ଦିନ ହେଲା ତ ଗାଧେଇବ।
ହଁ, 3 ଦିନ ହେଲାଣି ଗାଧେଇନି ନା। ତଳେ ଏତେ ଜୋରେ ଗରମ ହେଲା, ଭାଇ କହିଲେ ଉପରକୁ ପଳାଅ, ଉପରେ ଯାଇକିନା ବସିଥିବ, ଖାଇବା ହେଲେ ନେଇକି ଯିବ। ଆଉ ଟିକେ ଏତେ ଥଣ୍ଡା ହାୱା ନେଇଯିବା ଟିକେ। ଆଉ ବହୁତ ଜୋରେ ଗରମ ହେଲା, ଯାହା ମୁଁ ଗାଧେଇବାକୁ ଯାଉଥିଲି, ମୋତେ ଘରେ କହିଲେ ଯାହା ଖାଇବା ନେଇକି ଆସିବୁ। କି ଗରମ, ଗାଧେଇ ପଡ଼ିଥିଲି। କେଡ଼େ ଜୋରେ ହାଇ ମାରିଛି ବେ, ମଶା ମାଛି ପଶିଛି ଘରୁ ବୋଧେ ଫୋନ୍ ଫାନ୍ ମାରିଲେ ବୋଧେ। ଏଇଟା କିଡ଼ନାପ୍ କରି ଘରୁ ନେଇକି ପଳେଇ ଯାଇଛି। ହ୍ୟାଲୋ ଚଗଲି, ଚଗଲି କିଏ ଡାକନ୍ତି ତତେ ଚଗଲି? ସ୍କୁଲରେ ଟିଚର ଡାକନ୍ତି ତ ଚଗଲି। ତାକୁ ଗୋଟେ ଇଣ୍ଟରଭ୍ୟୁରେ ପଚାରିଲେ, ତମ ନାଁ ନଟି କୁଇନ୍ କାହିଁକି ଦେଇଛ? କହିଲେ ମୁଁ ଟିକେ ଛୁଆବେଳେ ଟିକେ ନଟି ହେଉଥିଲି ତ ସେଥିପାଇଁ ମୋ ନାଁ ନଟି କୁଇନ୍ ଦେଇଛନ୍ତି।
ଯୋଉଟା ସତ କଥା ମୁଁ ସେଇଟା କହିଦେଉଛି।
ତା ନାଁ ଚଗଲି ରେ, ତାକୁ ଡାକନ୍ତି ସବୁ ଘରେ ସବୁ ଡାକନ୍ତି ଚଗଲି।
ନା ନା,
ଆରେ ମୁଁ ଚଲଉଛି ଗାଡ଼ି। ତ ଆମର ଯାହା ହଉ ଖାଇବା ମିଳିଗଲା। ଆମେ ଖାଇବା କ'ଣ ରଖିଛୁ? ଆମେ ଯାଉଛୁ ଘରକୁ ଯାଉଛୁ ଖାଇବୁ। ଆମ ସ୍କୁଟିଟା ଏଇଠି ରଖି ଯାଇଥିଲି, ତାକୁ ଦେଖି ଏଠି ସାଇଡ଼୍ କରିଦେଇଛି।
ସେଟା ମୁଁ ସାଇଡ୍ କରିଦେଇ ଯାଇଥିଲି।
ହେ ଆଇଲା ବେଳେ ତମ ଭାଉଜ ଚଲେଇଲା, ଏନା ଚନ୍ଦନ ଚଲେଇ, ମୁଁ ବସି। ମୁଁ କହୁଛି ମୁଁ ଚଲେଇବି ବୋଲି, ମତେ ଦଉନାହାନ୍ତି ଗାଡ଼ି।
ଏ ଛୋଟ ପିଲା, ତମେ କଣ ଗାଡ଼ି ଚଲେଇବ?
ହଁ, ତମେ ସବୁ କରୁଛ। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ବସିଲ?
ବସିଲୁ।
ଏଇ! ପଳେଇ ଯାବେ ତୁମି। ମଦ ଫଦ ପିଇଛି ନା କଣ? ଏମିତି କହୁଛି।
ଇଏ ରହିଲା ପୂଜା।
ବଡି ବିଲ୍ଡରଟା। ତ ଆମର ଏଠି ରୁଟି କ'ଣ କ'ଣ ଦେଲା ଏବେ ଏଇଟା?
ଗୋଟେ ଭେଜ, ମିକ୍ସ ଭେଜ।
ଆରେ ମିକ୍ସ ଭେଜ।
ସରି ସରି, ସେଟା।
ମିକ୍ସ ଭେଜ।
ଆଉ ଗୋଟେ କଣ?
ଆଉ ଗୋଟେ କ'ଣ?
ମିକ୍ସ ପଞ୍ଜାବୀ ମସଲା।
ନା, ପଞ୍ଜାବୀ ମସଲା ଗୋଟେ କହିଲା, ପଞ୍ଜାବୀ ମସଲା ଗୋଟେ କହିଲା। ତ ଆଜି ସାଧା ସବୁ ନେଇ ଆସୁ। ଆଉ ଗୋଟେ ଦେଖୁନୁ ହେଇ।
ଆଉ ଗୋଟେ ଦେଖୁନୁ।
ପଖାଳ ତ ଖାଇବୁ ନା କ'ଣ?
ବଡ କଥା ଆଣୁନୁ।
ଆଉ ଗୋଟେ ଦେଖୁନୁ।
ଆଉ ଗୋଟେ ହେଇ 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 ରେ ଉରେ ଉଇ। ଏ ଲୁଡୋ ଖେଳ ଚାଲିଛି, ଖାଇବା ପିଇବା ସରିଗଲା 11:30 ବେଳେ। ମତେ ଶୋଇବା ପାଇଁ ଦଉନାହାନ୍ତି, ଏଇ କହିଲା ଲୁଡୋ ଖେଳିବା ପାଇଁ। ବେଟ୍ ଲଗେଇବା କି 10 10 ଟଙ୍କା?
ହଁ।
ବେଟ୍ କଥା କହିଲା, ମୁଁ ଖେଳିବିନି।
ହଉ, 10 10 ଟଙ୍କା ଲଗେଇବା।
ହଉ ଚାଲ ଦେଖିବା, ଦେଖିବ ମୋର ଏଇନା 6 ପଡ଼ିବ ଦେଖିବି।
ଦି ଛଅ କହିଲା।
ହଁ, ପଡ଼ିବ ନା।
3 ପଡ଼ିବ, ସେ ନଥିଲା। ଚିନ୍ ଟପାକ ଟମ୍ ଟମ୍।
ହଁ, ଚିନ୍ତା ପଡ ପକେଇବ।
ମୁଁ କିନ୍ତୁ ଡବଲ ଛଅ।
ଆଚ୍ଛା, ଏଇଟା କଣ? ଆରେ ମୋର ନାଲିଟି।
ହଁ।
ତମର ନାଲି, ମୋର ନାଲି।
ଦେ ଦେଖ, ଏଇନା 6 ପଡ଼ିବ ଦେଖ। ଆଉ ଗୋଟେ।
ଏ 6 ପଡ଼ିଲା, 6 ପଡ଼ିଲା।
ଆମେ ଦିଅର ଭାଉଜ ଆଗେ।
ଟୋଟାଲି ୟାଙ୍କ ସମସ୍ତଙ୍କର ଉଠିଗଲାଣି, ମୋର ଉଠୁନାହିଁ। 2। ଏ ଗୋଟେ ଅଭିଶାପ ଦେଇଦେଇଛି।
ମୋ ଭଉଣୀର ସରିଲା, କଟିଗଲା, କଟିଗଲା ତୋର।
ଏଇଟା ନକଟିଲେ ଆକ୍ଚୁଆଲି ଲୁଡୁର ମଜା ନାହିଁ।
ଆଉ
ଏବେ
ଦେ, ଆଗକୁ ଦେ, ମୋର ଗୋଟେ ପଡୁ, ମୋର ଗୋଟେ ପଡୁ।
ବାହାରିବ, ବାହାରିବ, 6 ହେଇ ଦେଖ।
ହେଇ ଦେ, ପଡିଲା।
2।
6।
2 2।
ଏ ହେ, 3। ମତେ କାଟିବୁନି ଲୋ, ମତେ କାଟିବୁନି ଲୋ।
ହଉ, ଟୁକଟେ।
ଭାଉଜ ପୁଟ।
1।
ଏ ହେ।
ଏ ହେ, 4।
ହଉ, ତମକୁ ଛାଡ଼ିଦେଲି ହେଲା।
ଆଉ ମୁଁ ପଳାଇ ର।
ମରିବୁ।
ଦେଖି କେତେ, 1 2 3 4।
କାଟିଦେଲୁ କିଲୋ?
ନା ଲୋ, 4 4।
4।
ଏ ହେ, 3 ପଡ଼ିଲା।
ହଉ, ତାଙ୍କ ପଛରେ ଗୋଡେଇକି ଯିବି।
ମୁଁ ପଳାଏ। 6 ର ର, କାଟିଦବା ର।
5 କଟା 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 କଟା।
ପୂଜା
ଓ, କାଟିଦେଲି ହୁ। ଚାଲ ଥଲି ଥଲି।
ପାଚିଲା ଦାନା ଥିଲା ନା କଞ୍ଚା ଦାନା ଥିଲା?
କଞ୍ଚା କଞ୍ଚା, ଜଷ୍ଟ ଏବେ ତ ବାହାରିଥିଲା। ପାଚିଲା କଞ୍ଚା ମଜା କଣ?
ତାଙ୍କର ଇଏ।
ତ ଗାଇସ୍, ଦେଖିପାରୁଥିବେ ମୁଁ ଜିତିଗଲି, ଫାଷ୍ଟ ୱିନର ହେଲି ମୁଁ।
ସେକେଣ୍ଡ ମୁଁ।
କିଏ?
ସେକେଣ୍ଡ ମୁଁ।
ଭାଇ, ଫାଷ୍ଟ ହେଲି ମୁଁ, ସେକେଣ୍ଡ ହେଲା ସିଏ, ଥାର୍ଡ ହେଲେ ସିଏ ହଉଛି ଫୋର୍ଥ।
ଏଇ, ମୁଁ ଆଉଥରେ ଉଠିବି।
ଭାଇ, ମୁଁ ଚାଲିଲି ଭାଇ, ନିଦ ଲାଗିଲାଣି ଭାଇ, ମୁଁ ଶୋଇଲି ଭାଇ। ଗୁଡ୍ ନାଇଟ୍ ଭାଇ, ଗୁଡ୍ ନାଇଟ୍।
ଯାଅ ଯାଅ ଯାଅ।